ବନ୍ଦ ଥିବା ହଲ୍ରୁ ଚୋରି କରି ଧରାପଡ଼ିଲେ ଚୋର। ଚୋରଙ୍କୁ କାବୁ କରିଲେ ସ୍ଥାନୀୟ ଲୋକେ। ଯାଜପୁର ଥାନା ଅଧୀନସ୍ଥ ଅମ୍ବିକାଇ ଛକ ନିକଟସ୍ଥ ତ୍ରିମୂର୍ତ୍ତି ହଲ୍ରୁ ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଲୋକେ ଚୋରମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ତଦନ୍ତ ଅନୁଯାୟୀ ଏହି ହଲ୍ ଦୀର୍ଘଦିନ ଧରି ବନ୍ଦ ରହିଥିବା ଯୋଗୁଁ ଚୋରମାନେ ଏଠାରୁ ଲୁହା ଚେୟାର ଓ ଅନ୍ୟାନ୍ୟ ଜିନିଷ ଚୋରି କରୁଥିଲେ। ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଆଗରୁ ମାସେ 2 ମାସ ତଳୁ ଆସିଥିଲେ, ଏଠି ବୋତଲ ଉଠାଉଥିଲେ। ମୁଁ ତାଙ୍କୁ ପାଟି କଲି। ପାଟି କଲା ପରେ ପଦାରେ ମୋତେ ଗିଳା ଦେଲେ। ଆମ ପୁତୁରା କହିଲା, ତମେ ତାଙ୍କୁ କିଛି କହିଲେ କି? ମୁଁ ହଁ, ଏଇ ବୋତଲ ଇଏ ସବୁ ଉଠାଉଛନ୍ତି। ମୁଁ ସେଠୁ କହିଲା, ତମକୁ ସେଇଠି ଗିଳା ଦିଅନ୍ତି। ମୁଁ ଉଠିବା ପାଇଁ ଗଲାକୁ ଧରି ପଡ଼ିଲେ। ସେ ଏତେ ଦିନ ପରେ 4 ଦିନ ହେଲାଣି ଆମର ଏଠି କବାଟ ଖୋଲା ହେଇଛି। ଜିନିଷ ମୋର 80 ଟଙ୍କାର ଚେୟାର ବି ଥୁଆ ହେଇଛି, ଗୋଟେ ପିସ୍ ଅଛି ଏବେ। 80 ଟଙ୍କାର ଚେୟାର ନେଇଯାଇଛନ୍ତି, ଆସ୍ତେ ନେଇଛନ୍ତି। ଆମ ଭାଇ 2 ଜଣ ଧରିଲେ। ତାପରେ ମୋତେ ଫୋନ୍ କଲା। ମୁଁ ଘରୁ ଆଇଲା ବେଳକୁ ତାକୁ ଆକୁ ପଚାରିଲା, ଫଟୋ ଉଠେଇ ପଚାରିଲାକୁ, ଆଙ୍କ ଫଟୋ ଉଠେଇ ନେଇଗନୁ ଯେ କେଉଁଠି ରହୁଛନ୍ତି? ଏଇ ପିଲା କହିଲେ ଅମୁକ ଜାଗାରେ ରହୁଛନ୍ତି। ଆମ ସାନ ଭାଇ ଫୋନ୍ କଲା ଯେ କହିଲା, ସେ ଦେଖ ମାର୍କେଟ ଛକ ଉପରେ ଯେଉଁ ଘରଟା ଅଛି ସେଇଠି ଅଛନ୍ତି। ଏ ଫେର ମାନିଲେ। ଗଲାବେଳକୁ 2 ଜଣ ଖାଉଥିଲେ ଭାତ। ଯେମିତି ଦେଖିଲେ ମୋତେ, ଆମେ 2 ଜଣ ଯାଇଥିଲୁ, ଯେମିତି ଉଠିଲା ଆଉ ଜଣକୁ ମାଡ଼ି ବସିନୁ, ନେଇଯାଇନୁ ତାକୁ, ଆଉ ଧରି ପଡ଼ିଲା। ତାଙ୍କୁ କହିଛନ୍ତି ତମେ ଆସ, ତମେ କାଠ ଫାଠ ନେଇକି ଆସ, ଏଠି ଦେଖିକି ନେଇକି ଯିବ। ଚେୟାର ବୋଧେ 80 ଟଙ୍କା ଚେୟାର ଯାଇଛି, ଏଙ୍ଗଲ ବି ଯାଇଛି, ପାଇପ୍ ବି ଯାଇଛି। ସେ ବୋଧେ ମାସେ ପୂର୍ବରୁ ଆସ୍ତେ ଆସ୍ତେ ଏମିତି ନେଉଛନ୍ତି। ସିନେମାଲଟା ବନ୍ଦ ହେଇକି ଅଛି। ତା ସେ ଷ୍ଟକ୍ ରୁମ୍ ସବୁ ଜିନିଷ ଥୁଆ ହେଇଛି, ଚେୟାର ସବୁ ଥୁଆ ହେଇଛି, ମଟର ଏମିତି ଯାଇଛି, ଦୁନିଆ ଯାଇଛି। ଏବେ ଆମେ ଆଜି ଦେଖିନେ ଜଏଣ୍ଟ ଦେଖିବୁ ଏବେ କ'ଣ ଆଉ ଯାଇଥିବ ଜିନିଷ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।